ଇଂରାଜୀ ପରୀକ୍ଷାରୁ ଆରମ୍ଭ ଓହରିଲେ ବି। କିରେ, କୋଉଦିନ ତ ଏମିତି ଅଫିସ ଗଲାବେଳେ ମତେ ମୁଣ୍ଡିଆ ମାରୁନା, ଆଜି କଣ ଏମିତି ମୁଣ୍ଡିଆ ମାରୁଛୁ?
ମୁଁ ତମକୁ ମୁଣ୍ଡିଆ ମାରୁନି ତ।
ଆଉ?
ମୁଁ ଠାକୁରଙ୍କୁ ମୁଣ୍ଡିଆ ମାରୁଛି।
ହଁ, ତୁ ତ କୋଉଦିନ ଠାକୁରଙ୍କୁ ବି ମୁଣ୍ଡିଆ ମାରୁନା। ତୁ ଭିଜିଲାନ୍ସ ଅଫିସର ବୋଲି ତତେ ସମସ୍ତେ ଡରନ୍ତି, ସେଥିପାଇଁ ତୋର ପ୍ରବଳ ଗର୍ବ। କିନ୍ତୁ ତୁ ଆଜି ଠାକୁରଙ୍କୁ କଣ ମୁଣ୍ଡିଆ ମାରୁଛୁ?
ଏଇ କେଇ ଦିନ ହବ ଯୋଉ ରେଡ୍ ପରେ ରେଡ୍ ଚାଲିଛି, ଆମେ ଯୋଉ ଖାଲି ଗୋଟା ପରେ ଗୋଟା ରେଡ୍ କରୁଛୁ, ଏଇ ହିସାବରେ ଯଦି ରେଡ୍ ଚାଲିବ ବହୁତ ଶୀଘ୍ର ମୋର ପ୍ରମୋସନ ହେଇଯିବ। ସେଇଥିପାଇଁ ମୁଁ ଠାକୁରଙ୍କୁ ମୁଣ୍ଡିଆ ମାରୁଛି, ହେ ପ୍ରଭୁ, ଆଜି ସେମିତି ଗୋଟା ରେଡ୍ କରେଇ ଦିଅ।
କାଇଁ, କାଲି କାହାର ରେଡ୍ କଲ କି?
ସେଇ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ ନିର୍ବାହୀ ଯନ୍ତ୍ରୀଙ୍କ ଘରେ ଭିଜିଲାନ୍ସ ରେଡ୍। ଏବେ ତ ଖାଲି ନିର୍ବାହୀ ଯନ୍ତ୍ରୀଙ୍କ ଘରେ ରେଡ୍ ହଉଛି। ଆଉ ଆ ପୂର୍ବରୁ ଯାହା ଘରେ ରେଡ୍ ହେଇଥିଲା ସିଏ ଥିଲା ମୁଖ୍ୟ ନିର୍ବାହୀ ଯନ୍ତ୍ରୀ, ଆଉ କାଲି ରାତିରେ ଯାହା ଘରେ ରେଡ୍ ହେଲା ସିଏ ହେଲା ସହକାରୀ ନିର୍ବାହୀ ଯନ୍ତ୍ରୀ। ଜେଜ, କି ସମ୍ପତ୍ତି କିଓ! ସେ ସମ୍ପତ୍ତି ଲିଷ୍ଟ ଶୁଣିଲେ ତମ ଆଖି ଖୋସି ହେଇଯିବ। 30 ଲକ୍ଷ ଟଙ୍କାର ଖାଲି ଗାଡ଼ି, ତିନି ତିନିଟା କୋଠା, 7ଟା ପ୍ଲଟ, ଲକ୍ଷ ଲକ୍ଷ ଟଙ୍କା ନଗଦ କ୍ୟାଶ, ସୁନା ରୂପା କେତେ କଣ।
ଆଉ ଏଇଟା କୋଉ ନୂଆ କଥା କି? ତମେ ଭିଜିଲାନ୍ସ ବାଲା ଯେତେବେଳେ ସବୁ ରେଡ୍ କର, ସବୁ ରେଡ୍ ଗୁରା ସେଇ ଆଖି ଖୋସି ହେଇଗଲା ବାଲା ରେଡ୍ ନୁହଁ କି? ଲକ୍ଷ ଲକ୍ଷ ଟଙ୍କାର ଗାଡ଼ି, ପାଞ୍ଚ ସାତଟା କୋଠା ବାଡ଼ି, ପୁଳା ପୁଳା ଟଙ୍କା, ମାଳ ମାଳ ସୁନା ରୂପା। କିନ୍ତୁ ମୁଁ ଏଇ କେଇ ଦିନ ହେଲା ଦେଖୁଛି, ତମେ ଏ ଭିଜିଲାନ୍ସ ବାଲା ଟିକେ ବେଶୀ ଚଳଚଞ୍ଚଳ ହେଇଯାଇଛ, ଖାଲି ଘନ ଘନ ରେଡ୍ କରୁଛ। କଣ ଆର ରହସ୍ୟ କଣ?
ରହସ୍ୟ କିଛି ନାହିଁ, ସିଏ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କଲେ ଆମେ ରେଡ୍ କଲୁ, ଆଉ କଣ।
ନାଇଁ, ସିଏ କଣ ଏ ଆୟ ବହିର୍ଭୂତ ସମ୍ପତ୍ତି ରାତିକ ଭିତରେ ଠୁଳ କରିଦେଲେ କି? ତାକୁ ତ ପୁଣି ସେ ଠୁଳ କରିବା ପାଇଁ ତାକୁ ବର୍ଷ ବର୍ଷ ଲାଗିଥିବ। କାଇଁ, ସେତେବେଳେ ତ ତମେ ତାକୁ ରେଡ୍ କରନା, ଆଉ ଠୁଳ ହେଇସାରିଲା ପରେ କେମିତି କଣ ରେଡ୍ କର?
ଆମେ କଣ କରିବୁ? ଆମକୁ ଯେତେବେଳେ ସୁରାକ ମିଳେ ଆମେ ସେତେବେଳେ ଯାଇ ରେଡ୍ କରୁ।
ନା, ମତେ କାହିଁ ସନ୍ଦେହ ଲାଗୁଛି। ମତେ ଲାଗୁଛି ୟା ପଛରେ ଅନ୍ୟ କିଛି ରହସ୍ୟ ଅଛି।
କିଛି ରହସ୍ୟ ଫହସ୍ୟ ନାହିଁ ମ, ଆମକୁ ସୁରାକ ଦେଲା ମାନେ ଆମେ ଯାଇକି ରେଡ୍ କଲୁ।
ସେଇ ତମକୁ ଯିଏ ସୁରାକ ଦେଲା ସିଏ ଆଜି ପର୍ଯ୍ୟନ୍ତ କାହିଁକି ଦଉନଥିଲା, ଆଜି ହଠାତ୍ କାହିଁକି ଦେଲା? ତା ମାନେ ତାର ଆର କଣ ଦେଣେ ନେଣେ ଥବ, ଦେଣେ ନେଣେରେ ବାଧା ଉପୁଜିଥବ, ମାନେ ଇଏ ତମକୁ ସୁରାକ ଦେଇ ଦେଇଥିବ, ଆଉ କଣ। ତାପରେ ଆଉ ଗୋଟା ରହସ୍ୟ କଥା ହଉଛି, ଇଏ ଶୀତ ସମୟରେ ଯେମିତି ଚିଲିକାକୁ ମାଳ ମାଳ ପକ୍ଷୀ ଆସନ୍ତି, ଠିକ ସେମିତି ଇଏ ନିର୍ବାଚନ ସମୟରେ ତମେ ପୁଳା ପୁଳା ରେଡ୍ କାହିଁକି କର? ହଁ, ଏଇ ଭୋଟ ସମୟରେ ତମେ ଏତେ ଚଳଚଞ୍ଚଳ କାହିଁକି ହେଇଯାଅ?
ନାଇଁ, ସେମିତି କିଛି ନାହିଁ ଯେ। ହଁ, ଅବଶ୍ୟ କିନ୍ତୁ ଏଇ ନିର୍ବାଚନ ସମୟରେ ଆମ ରେଟ୍ଟା ଟିକେ ଅଧିକା ହୁଏ, ମାନେ ଆମେ ଅଧିକା ଏଇ ଯୋଉ ଭିଜିଲାନ୍ସ ବାଲା ରେଡ୍ କରୁ।
ତା ମାନେ ବୋଧେ ଶୀତ ଦିନ ଯେମିତି ପକ୍ଷୀଙ୍କ ଅଣ୍ଡା ଦେବା ସମୟ, ସେମିତି ଏ ନିର୍ବାଚନ ସମୟଟା ହଉଛି ନେତାଙ୍କ ଦେଣ ନେଣର ସମୟ। ଆଉ ଏ ନେଣ ଦେଣରେ ଯଦି ଟିକେ ଏପଟ ସେପଟ ହେଇଗଲା ବା ବାଧା ସୃଷ୍ଟି ହେଲା, ନେତା ତମକୁ ସୁରାକ ଦେଇ ଦଉଥିବେ, ତମେ ଯାଇକି ରେଡ୍ କରୁଥିବ, ଆଉ କଣ।
ନାଇଁ ତ, ନାଇଁ, ସେମିତି ତ ନୁହଁ।
ଯଦି ନାହିଁ ଯେ ସେମିତି ନୁହଁ, ତାହେଲେ ତମ କାର୍ଯ୍ୟଦକ୍ଷତା ଉପରେ ମୋର ସନ୍ଦେହ ରହୁଛି। କାହିଁକି ନା ଜଣେ କୋଟି କୋଟି ଟଙ୍କାର ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ସେ ତ ରାତିକ ଭିତରେ କରିନଥିବ, ତାକୁ ଠୁଳ କରିବା ପାଇଁ ତାକୁ ବର୍ଷ ବର୍ଷ ଲାଗିଥିବ। ସେ ଭିତରେ ତମେ ଯାଇଥିଲ କୁଆଡ଼େ? ସେତେବେଳେ କେମିତି ତମେ ଜାଣିପାରିଲନି? ସେତେବେଳେ କେମିତି ତାକୁ ରେଡ୍ କରିପାରିଲନି? ସେତେବେଳେ ତମେ କରୁଥିଲ କଣ? କିଓ, ତମେ ପରା ଭିଜିଲାନ୍ସ ବାଲା, ତମ ନାଁ ପରା ଭିଜିଲାନ୍ସ।
ଆମେ କଣ କରିବୁ? ଆମକୁ ଉପରୁ ଅର୍ଡର ଆସିଲେ ଯାଇ ଆମେ ରେଡ୍ କରିବୁ ନା ଆଉ, ନହେଲେ କେମିତି କରିବୁ?
ହଁ, ମୋ କହିବା କଥା ସେ ଉପର ବାଲାଟା କିଏ?
ସିଏ ଆମ ଉପର ଅଫିସର।
ନା, ତମ ଉପର ଅଫିସର ନୁହଁ, ମତେ ଲାଗୁଛି ତମ ଉପର ଅଫିସର ଉପରେ ଆଉ ଗୋଟା ଅଦୃଶ୍ୟ ଶକ୍ତି ଅଛି, ଯିଏ ସବୁ କରଉଛି, କରି କରାଉଥାଏ ସେଇ, ତା ବିନୁ ଅନ୍ୟ ଗତି ନାହିଁ।
ନାଇଁ, ଉପରେ ସେମିତି କିଛି ଅଦୃଶ୍ୟ ଶକ୍ତି ନାହିଁ।
ଉପରେ ଯଦି ସେମିତି କିଛି ଅଦୃଶ୍ୟ ଶକ୍ତି ନାହିଁ, ତାହେଲେ ଏତେ ନିର୍ବାହୀ ଯନ୍ତ୍ରୀଙ୍କ ଘର ରେଡ୍ କରୁଛ, କାହିଁ ଆଜି ପର୍ଯ୍ୟନ୍ତ ମୁଁ ଦେଖିପାରିଲିନି କୋଉ ନିର୍ବାହୀ ମନ୍ତ୍ରୀଙ୍କ ଘର ରେଡ୍ କରିବାର? ହଁ, କିମ୍ବା ନିର୍ବାହୀ ମନ୍ତ୍ରୀଙ୍କ ଘରେ କଣ ଖାଲି ଆୟ ଅନ୍ତର୍ଭୁକ୍ତ ସମ୍ପତ୍ତି ଠୁଳ ହେଇକି ଅଛି? ନିର୍ବାହୀ ମନ୍ତ୍ରୀଙ୍କ ଘରେ କଣ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ନାହିଁ? ହେଁ? କାହିଁ କୋଉ ଗୋଟା ଦିନ ତ ନିର୍ବାହୀ ମନ୍ତ୍ରୀଙ୍କ ଘର ରେଡ୍ ହବାର ମୁଁ ଶୁଣିନି। ସବୁବେଳେ ଖାଲି ନିର୍ବାହୀ ଯନ୍ତ୍ରୀଙ୍କ ଘର ରେଡ୍ ହଉଛି।
ବୁଝିଲ ଜେଜ, ତମ ପାଖରେ ବସିଲା ମାନେ ତମେ ସବୁ ଗୁମର ଖୋଲିଦବ, ତମେ ମୋ ଚାକିରି ଖାଇଦବ। ମୁଁ ଚାଲିଲି।
ଆବେ ହେ, ଆବେ ଏ ଗୁମର ଖୋଲିଯିବ, ଗୁମରକୁ ଡରି ଚାକିରି ଚାଲିଯିବ। ଚାକିରି କି ଡରି ଏମିତି କେତେ ଦିନ ଆଉ ନିଆଁକୁ ଅଣ୍ଟିରେ ପୁରେଇବ? ଆବେ ଅଣ୍ଟି ପଡିଯିବ।